ଯେମିତି ଆପଣ ଜାଣିଥିବେ, ଏବେ ୱେଦର ଚେଞ୍ଜ ହେଇଛି, ୱିଣ୍ଟର ସିଜନ୍ ଟିକେ ଆସିଛି। ୱିଣ୍ଟର ସିଜନ୍ରେ ପ୍ରାୟ ଲୋକ ପାଣି ପିଉନାହାନ୍ତି। ଯଦି ଆପଣ ପାଣି ନେବେନି ତ ପାଣି ଆପଣଙ୍କର ବଡ଼ିରେ ଟକ୍ସିନ୍ ଫ୍ଲଶ୍ ହେବନି। ତ ଏବେ ଯେମିତି ଆଜିକାଲି ଆପଣ ଦେଖିଥିବେ ବହୁତ ଜାଗା କି ଇନଫ୍ୟୁଜନ୍ ୱାଟରରେ ଗୋଟେ କଲଚର୍ ଆସିଛି। ସୋ ଇନଫ୍ୟୁଜନ୍ ୱାଟର ଆଜିକାଲି ସବୁ ଡାଇଟିସିଆନ୍ସ ମାନେ ବହୁତ ପ୍ରମୋଟ୍ କରୁଛନ୍ତି। ତ ଆମର ଯେମିତି ଗୋଟେ ବହୁତ ବିଜି ଲାଇଫଷ୍ଟାଇଲ୍ ହେଇଗଲା, ତ ପାଣି ପିଇବାକୁ ବି ଆମେ ଭୁଲି ଯାଉଛୁ। ଆଉ ସପୋଜ୍ ଯଦି ଆମେ ଆପଣଙ୍କର ଡାଏଟ୍ରେ ଏମିତି ଜିନିଷଟା ଆଡ଼୍ କରିବା ଯେଉଁଥିରେ କି ୱିଥ୍ ୱାଟର୍ ଆପଣଙ୍କର ବଡ଼ିରେ ଭେଜିଟେବଲ୍ସ ବି ଯିବ, ଫ୍ଲାୱାର୍ସ ବି ଯିବ, ଆପଣଙ୍କର ସ୍ପାଇସେସ୍ ବି ଯିବ ଆଉ ଫ୍ରୁଟ୍ସ ବି ଯିବ। So infusion water technically is a very common term. Infusion ମତଲବ ଯେତେବେଳେ ଆମେ କିଛି ଜିନିଷକୁ କିଛି ଜିନିଷ ଭିତରେ ଇନକ୍ଲୁଡ଼ କରୁଛୁ। ଯେମିତି ସପୋଜ୍ ଆମେ ୱାଟର୍ ନେଉଛୁ, ୱାଟର୍ ଭିତରେ ଆମେ ଯଦି କିଛି ଜିନିଷଟା ମିକ୍ସ କରୁଛୁ ଆଉ ତାକୁ ସେଟଲ୍ ହେବାକୁ ଆମେ ଟାଇମ୍ ଦେଉଛୁ, ଯେମିତି 4 ଆୱାର୍ସ ୟା ଓଭରନାଇଟ୍ ଆମେ ଯେତେବେଳେ କିଛି ଜିନିଷଟା ସୋକ୍ କରୁଛୁ, ବଟ୍ ସୋକ୍ ପଲ୍ସେସ୍ ହୁଏ, ଇନଫ୍ୟୁଜ୍ ହୁଏ flowers, vegetables or herbs and spices. So ଆମେ ଯେତେବେଳେ ଏଇଟା ଇନଫ୍ୟୁଜ୍ କରୁଛୁ, ଯାହାର ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 4 ଆୱାର୍ସରୁ ନେଇକି 6 ଆୱାର୍ସ କି 10 ଆୱାର୍ସ ଯାଇ ରହିବ, ସେଇ ଜିନିଷଟା ଯେଉଁ ରେଡ଼ି ହେଉଛି ସେଇଟା ହେଉଛି ଆମର ଇନଫ୍ୟୁଜ୍ଡ ୱାଟର। ସୋ ଇନଫ୍ୟୁଜ୍ଡ ୱାଟର ପାଇଁ ସବୁବେଳେ ଯେତେବେଳେ ଆପଣ ଇନଫ୍ୟୁଜନ୍ ୱାଟର ରେଡ଼ି କରିବେ, ଗ୍ଲାସ୍ ଜାର୍ ୟୁଜ୍ କରିବେ ୟା ଗ୍ଲାସ୍ ବଟଲ୍ ହିଁ ୟୁଜ୍ କରିବେ। Don't use any plastic, aluminium, steel ବାସନଟା use କରିବେନି। ସବୁଠୁ ବି ବେଷ୍ଟ ରହିବ ଯଦି ଆପଣ ଅର୍ଦନ, ମାନେ ମାଟିର କିଛି ଭଲ ୟୁଜ୍ କରିପାରିବେ, ଗ୍ଲାସ୍ କି ପଟ୍ ବଗେରା କିଛି ୟୁଜ୍ କରିପାରିବେ ତ ସେଇଟା ବି ଠିକ୍ ରହିବ। ନହେଲେ glass is the ideal. So glass ଆପଣ କ'ଣ କରିବେ, ଯେଉଁ ଇନଫ୍ୟୁଜ୍ ୱାଟର୍ ଆମେ ଯେଉଁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ଆପଣ ଆଗେ ଚୁଜ୍ କରନ୍ତୁ କି ଆପଣଙ୍କର ହେଲ୍ଥ ଟାଇପ୍ କ'ଣ ଅଛି। କିଛି କିଛି ଡିଜିଜେସ୍ ଅଛି ଆମର ବଡ଼ିରେ ୟା କିଛି ହେଲ୍ଥ ଇସ୍ୟୁଜ୍ ଆମର ଅଛି, ତ କିଛି ପ୍ରକାରର ହର୍ବସ୍ ୟା ସ୍ପାଇସେସ୍ ଆପଣଙ୍କର ଡକ୍ଟର ମନା କରିଥିବେ। ଯଦି ସେଇଟା ଆପଣଙ୍କୁ ସେ ମନା କରୁଛନ୍ତି, ସେ ଇନଫ୍ୟୁଜ୍ ୱାଟର୍ ଆପଣ ନେବେନି। ବଟ୍ ଜେନେରାଲି ନର୍ମାଲି ସମସ୍ତଙ୍କର ଆମର ଲେମନ୍, ଜିଞ୍ଜର, ହନି, ତାପରେ ପୁଦିନା ପତ୍ର, ଧନିଆ ପତ୍ର, ଏଇଟା ସମସ୍ତଙ୍କର ବଡ଼ିକୁ ପୁରା ଆରାମସେ ସୁଟ୍ କରୁଛି। ତ ଆପଣ ସବୁବେଳେ ସେଇ ଇନଫ୍ୟୁଜନ୍ ୱାଟରକୁ ରେଡ଼ି କରନ୍ତୁ। ଯେମିତି ଆପଣ ଗୋଟେ ସ୍ଲାଇସ୍ ଅଫ୍ ଲେମନ୍ ନେବେ, ତା ଭିତରେ ପୁଦିନା ପତ୍ର ଦେଇଦେବେ, ତା ଭିତରେ ଆପଣ ଜିଞ୍ଜରର ଗୋଟେ ପିସ୍ଟା ଦେଇଦେବେ, ବଡ଼ ନାହିଁ, ନର୍ମାଲ ଛୋଟ ସାଇଜ୍ର ଜିଞ୍ଜର ପିସ୍ଟା, ତା ଭିତରେ ପୁଦିନା ପତ୍ର ଦେଇଦେବେ। ଏଇଟା ସମସ୍ତଙ୍କୁ ମିଶେଇକି ଆପଣ ଗୋଟେ ଗ୍ଲାସ୍ରେ ଡିପ୍ କରିକି ରଖିଦେଇଥିବେ। ତ ଏଇଟା ଆପଣ ରାତି ସାରା ବତୁରେଇକି ଯଦି ରଖିବେ, next day in the morning or ଦିନ ସାରା ବି ଆପଣ ସେଇଟା ନେଇପାରିବେ। This will become alkaline water. ଆଲକାଲାଇନ୍ରେ କ'ଣ ହେଉଛି, ଯେଉଁ ଆପଣଙ୍କର ଯେଉଁ ପ୍ରଡ଼କ୍ଟସ୍ ଆମେ ଆଡ଼୍ କରୁଛୁ, ସେଇଟା କ'ଣ କରିଛି, ଯେଉଁ ୱାଟରକୁ ଆଲକାଲାଇନ୍ କରିଦେଇଛି। ତ ସେ ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ। ଏଇଟା ଆପଣ ଗୋଟେ ଗୋଟେ ବି ୟୁଜ୍ କରିପାରିବେ, ମାନେ ସିଙ୍ଗଲ ଡେରେ ସିଙ୍ଗଲ ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ। ଯେମିତି ଖାଲି ୱାଟରରେ ଗୋଟେ ଦିନ ଧନିଆ ପତ୍ର, ପାଣିରେ ଗୋଟେ ଥରେ ଆପଣ ପୁଦିନା ପତ୍ର ବି ୟୁଜ୍ କରିପାରିବେ ସିଙ୍ଗଲ ୟୁଜ୍ ପାଇଁ। ଆଉ you can use cucumber also, you can use only ginger, only lemon, you can use apple also. ଏବେ ଆପଲ୍ ସିଜନ୍ରେ ଆସୁଛି, ତ ଯଦି ବାଇଚାନ୍ସ ସପୋଜ୍ ଆପଲ୍କୁ ଗ୍ରେଟ୍ କରିକି ବି ଆପଣ ଗୋଟେ ଆପଲ୍କୁ ଗୋଟେ 1 ଲିଟର ବଟଲ୍ରେ ଗ୍ରେଟ୍ କରିକି ବି ପକେଇଦେବେ, ସେଇଟା that will become apple infused water. But ବେଶୀ ସମୟ ତାକୁ ରଖିବେନି, ଟ୍ରାଏ କରନ୍ତୁ ତାକୁ 3 ଆୱାର୍ସ ଭିତରେ କନଜ୍ୟୁମ୍ କରିଦେବାକୁ। ଆଉ you can use beetroot also. ତ ବିଟ୍ରୁଟ୍ is naturally ବହୁତ ଭଲ ଆପଣଙ୍କର ସ୍କିନ୍ ପାଇଁ। ତ ବିଟ୍ରୁଟ୍ ଅର୍ କ୍ୟାରେଟ୍ର କମ୍ବିନେସନ୍ ବହୁତ ହି ଭଲ କାମ କରେ। ତ ସେଇଟା ଆପଣ ମିଶେଇକି ଦୁଇଟାକୁ ଗୋଟେ ବଟଲ୍ରେ ଓଭରନାଇଟ୍ ବି ସୋକ୍ କରିପାରିବେ ଆଉ ଦିନ ସାରା ଆପଣ ସେଇଟା ବ୍ୟବହାର କରନ୍ତୁ। ଯଦି ସପୋଜ୍ ଆପଣ ପଲ୍ପ ଖାଇବାକୁ ଚାହୁଁଛନ୍ତି, ତ that ways use କରନ୍ତୁ, କାହିଁକି ଆପଣଙ୍କର ବଡ଼ିରେ ଫାଇବର ବି ଯାଉଛି। ସପୋଜ୍ ଯଦି ଆମେ ପିଲାମାନଙ୍କୁ ଦେଉଛୁ, ତ ଆପଣ ତାକୁ ଷ୍ଟ୍ରେନ୍ କରିକି ବି ଦେଇପାରିବେ। ଆଉ ଯଦି ଆପଣ ଚାହିଁବେ, ଆ ଭିତରେ ଖାଲି ବ୍ଲାକ୍ ସଲ୍ଟ ପକାଇବେ, ନର୍ମାଲ୍ ହ୍ୱାଇଟ୍ ସଲ୍ଟ ପକାଇବେନି ଯଦି ଛୁଆ ପିଉଛନ୍ତି। ତ ଯଦି ନିଜ ପିଉଛନ୍ତି, have it without salt. ତ ଏଇଟା ଆପଣଙ୍କର ଭଲ କାମ କରୁଛି। ବାକି ଆଜିକାଲି ବହୁତ ଫ୍ଲାୱାର୍ସ ଅଛି ଯେଉଁ କି ବି ଆମେ ଇନଫ୍ୟୁଜନ୍ ୱାଟର୍ ଫ୍ଲାୱାର୍ସରୁ ବି ରେଡ଼ି କରୁଛୁ। ତା ଭିତରେ ସବୁଠୁ ବେଷ୍ଟ ହେଲା ଆପଣଙ୍କର ରୋଜ୍ ପେଟାଲ୍ସଟା। ତ ଯେଉଁ ରେଡ଼୍ କଲର୍ର ରୋଜ୍ ଆମର ଆସୁଛି, ସେଇଟା ରୋଜ୍କୁ ଭଲ ଭାବରେ ଧୋଇ ଦେଇଥିବେ, ଟିକେ ୱାନ୍ ଆୱାର ସୋକ୍ କରିକି ତାକୁ ଧୋଇ ଦେଇଥିବେ। ଆଫ୍ଟର ୱାନ୍ ଆୱାର ସେ ରୋଜ୍କୁ ଆପଣ ଚାହିଁବେ ତ ବଏଲ୍ କରିଦେବେ ଟିକେ ଗରମ ପାଣିରେ। ବଏଲ୍ କଲା ପରେ ତାକୁ ବତୁରେଇକି ରଖିଦେଇଥିବେ ଫର୍ ନର୍ମାଲ୍, ଯେତେବେଳେ ପାଣି ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେ ଯାଇ ଆପଣ ତାକୁ ବତୁରେଇକି ରଖିଦେଇଥିବେ। ରୁମ୍ ଟେମ୍ପରେଚର ଆସିଲା ପରେ ଆପଣ ସେ ୱାଟରକୁ ଗୋଟେ ସ୍ପ୍ରେ ବଟଲରେ ରଖିକି ଫେସ୍ ଉପରେ, ସେଇଟା ହେଲା ଆପଣଙ୍କର ରୋଜ୍ ଟୋନରଟା। ତ ସେ ଦିନ ସାରା ଆପଣ ୟୁଜ୍ କରିପାରିବେ ରୋଜ୍ ଟୋନରଟା। ବଟ୍ ଯେଉଁଟା ବି ଆପଣ ଇନଫ୍ୟୁଜ୍ ୱାଟର ୟୁଜ୍ କରିବେ, ଜଷ୍ଟ ଗୋଟେ ଡକ୍ଟର ସାଙ୍ଗେ କନସଲ୍ଟ କରିଦେବେ।
ସପୋଜ୍ ଆପଣଙ୍କର ଏମିତି କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ତ ଆପଣ ସେ ପର୍ଟିକୁଲାର ଜିନିଷଟା ଯଦି ଡକ୍ଟର ଆଭଏଡ଼ କରିବାକୁ କହୁଛି, ତ ସେଇଟା ବି ଆପଣ ଆଭଏଡ଼ କରିପାରିବେ।